ନେଟୱାର୍କ ନାହିଁ ତ ଭୋଟ ମିଳିବନି। କିଛି ଏଭଳି ଜିଦ୍ରେ ଯାହାକି ଗ୍ରାମବାସୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, କାରଣ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ପ୍ରଚାର ପାଇଁ ମଧ୍ୟ ଆସୁଛନ୍ତି। ଲୋକଙ୍କୁ ସେମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କର ତାହା କେତେ ଦୂର ସେମାନେ ସେ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି? କିଛି ଏଭଳି ଚିତ୍ର ଆମେ ବର୍ତ୍ତମାନ ସମୟରେ ଯାହା ଦେଖେଇବୁ ଯେ କେମିତି ଯେଉଁଠି ନେଟୱାର୍କ ଆସିବନି ତ ଆମେ ଭୋଟ ବର୍ଜନ କରିବୁ। କିଛି ଏଭଳି ଜିଦ୍ରେ ଆଡ଼ାସିପଡ଼ାବାସୀ ଯେଉଁମାନେ କି ଅଡ଼ି ବସିଛନ୍ତି ଯେ ଯଦି ନେଟୱାର୍କ ନାହିଁ ତ ଭୋଟ ନାହିଁ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକମାନେ ତାଲା ପକାଇଛନ୍ତି, ଅର୍ଥାତ୍ ଭୋଟ ଯଦି ନେଟୱାର୍କ ଆସିବ ତାହେଲେ ଆମେ ଭୋଟ ଦେବୁ। ବର୍ତ୍ତମାନ ସମୟରେ କେବଳ ନେଟୱାର୍କ ନୁହଁ, ଅନ୍ୟାନ୍ୟ ସୁବିଧା, ସ୍ୱାସ୍ଥ୍ୟ ସେବା କଥା ହେଉ ବା ଅତ୍ୟାବଶ୍ୟକ ଜିନିଷ ଯେଉଁଟା ରହିଛି, ଅତ୍ୟାବଶ୍ୟକ ସେବା କଥା ହେଉ, ଅନେକ ସେବାରୁ ଏମାନେ ବଞ୍ଚିତ ଏବଂ ଶେଷରେ ଏମାନେ ବାଧ୍ୟ ହୋଇ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ନେଟୱାର୍କ କଥା ଯଦି ଆମେ ଦେଖିବା, ନେଟୱାର୍କର ଅନେକ ଆବଶ୍ୟକତା ରହିଛି। ପିଲାମାନେ ବର୍ତ୍ତମାନ ଯେହେତୁ ଅନଲାଇନ୍ କ୍ଲାସ୍ ଚାଲୁଛି, ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି, ନେଟୱାର୍କ ଉପରେ ସବୁକିଛି ନିର୍ଭର କରୁଛି। ଅନେକ ସମୟରେ ଆମେ ଆପଣଙ୍କୁ ଦେଖେଇଛୁ ଉପାନ୍ତ ଅଞ୍ଚଳରେ କେମିତି ନେଟୱାର୍କ ନ ଆସିବାରୁ ପିଲାମାନେ ପାହାଡ଼ ଉପରେ, ଗଛ ଉପରେ ପାଠ ପଢ଼ୁଛନ୍ତି। ତେବେ ଏଠି ଯେଉଁଭଳି ଭାବରେ ପଞ୍ଚାୟତବାସୀ ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ନିଜ ଜିଦ୍ର ଯାହା ଅଡ଼ି ବସିଛନ୍ତି, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତବାସୀ ପଞ୍ଚାୟତରେ ନେଟୱାର୍କ ସହିତ ମେଡିକାଲ ସେବା ଆଉ ଅନ୍ୟାନ୍ୟ କିଛି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଗୋଟିଏ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଯେଉଁଭଳି ଭାବରେ ନିର୍ବାଚନ ପାଇଁ ଯେମିତିକି ଆମେ କହୁଥିଲୁ ଯେ ନାମାଙ୍କନ ପତ୍ର ଦାଖଲ ଚାଲିଛି ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ, ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆସିବେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଆସିବେ, ଅନେକ ପ୍ରତିଶ୍ରୁତି ଦେବେ, କିନ୍ତୁ ସେ ପ୍ରତିଶ୍ରୁତି ବାସ୍ତବରେ ଯେତେବେଳେ ପୂରଣ ହେଉନି, ତେଣୁକରି ପଞ୍ଚାୟତରେ ନେଟୱାର୍କ ଦାବିରେ ଯେଉଁ ପଞ୍ଚାୟତ ଅଫିସ ରହିଛି ତାକୁ ତାଲା ପକାଇ ଦେଇଛନ୍ତି ଏଇଠାକାର ଲୋକମାନେ। ସେମାନଙ୍କର ଗୋଟିଏ କଥା ରହୁଛି ଯେ ବା ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ଭୋଟ ବର୍ଜନ କରିବେ। ତେବେ ଏଭଳି ଗୋଟିଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଆମେ ଲଗାତାର ଭାବରେ ମଧ୍ୟ ଦେଖାଉଛୁ ଯେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି, ଏଭଳି ଗୋଟିଏ ସମୟରେ କେମିତି ରହିଛି ବିଭିନ୍ନ ପଞ୍ଚାୟତରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁ ପଞ୍ଚାୟତରେ ଏଇ ତାଙ୍କର ବିଭିନ୍ନ ଦାବି ରହୁଛି, ଅର୍ଥାତ୍ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରାର୍ଥୀ, କିନ୍ତୁ ଯେତେବେଳେ ସେ ସରପଞ୍ଚ ହେଇଗଲେ ସେତେବେଳେ ସେ ଆଉ ତାଙ୍କ ଦାବି ବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଏଇ ପଞ୍ଚାୟତରେ କେଉଁ ପଞ୍ଚାୟତରେ କ'ଣ ଅସୁବିଧା ରହୁଛି, କିନ୍ତୁ ବାସ୍ତବରେ ଲୋକମାନେ କେତେ ଅସୁବିଧାରେ ଅଛନ୍ତି, କୋଉଠି ନେଟୱାର୍କ ନାହିଁ, କୋଉଠି ପାନୀୟ ଜଳ ନାହିଁ, ଏମିତି ବିଭିନ୍ନ ସମସ୍ୟା ରହିଛି। ତେବେ ଆସନ୍ତୁ ଏ ଘଟଣା ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଆମେ ଜନସଚେତନ ନିମନ୍ତେ ଯେଉଁ ପଦକ୍ଷେପ ଗୁଡ଼ାକ ନେବା ପାଇଁ କହିଲୁ, ଆଡାସିପଡ଼ା ଗ୍ରାମ ପଞ୍ଚାୟତର ପ୍ରଥମ ଆମର ଗୋଟିଏ ଜିନିଷ ନାହିଁ, ସେଇଟା ହେଲା ଟାୱାର, ମୋବାଇଲ ଟାୱାର। ଆଉ ଦ୍ୱିତୀୟତଃ ହେଲା ଗୋଟେ ଆଜ୍ଞା ସ୍ୱାସ୍ଥ୍ୟ କେନ୍ଦ୍ର, ସେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ କିମ୍ବା ଆମର ମୋବାଇଲ ଟାୱାର ନାହିଁ, ଯାହାଫଳରେ ଏଇ ଦୁଇଟା ହେଉଛି ଆମର ମୂଳ ନ୍ୟାଯ୍ୟ ଦାବି। ଏଇ ଯେଉଁ ଆମର ସରପଞ୍ଚ ଇଲେକ୍ସନ୍ ଅଛି, ଏ ସରପଞ୍ଚ ଇଲେକ୍ସନ୍, ଏ ପଞ୍ଚାୟତ ଇଲେକ୍ସନ୍ ଆମେ ବର୍ଜନ କରିବୁ ବୋଲି ଆମେ ଦୃଢ଼ ନିଷ୍ପତ୍ତି ନେଇ ମଞ୍ଚରେ ଆମେ ନିଷ୍ପତ୍ତି ନେଲୁ।
ଫୁଲବାଣୀ ଆମ ଆମ୍ବୁଲାନ୍ସ ଗାଡ଼ି ଡକେଇଲେ ଟାୱାର ନାହିଁ, ସେଥିପାଇଁ ଆମେ ଭୋଟ ବର୍ଜନ କରିବାକୁ ଚାହୁଁଛୁ। ଯିଏ ଆସିଲେ ଭୋଟକୁ ସବୁ ପ୍ରତିବାଦ କରିକି ତାକୁ ବୁଝାସୁଝା କରିକରି ମନା କରୁଛୁ। ମନା କଲା ପରେ ସେମାନେ ଇଏ ହେଇକରି ରହି ଦୁଇ ଜଣ ନେଇଥିଲେ, ଦୁଇଟା ଭାଇ, ସେମାନେ ଆଣିକରି ରିପୋର୍ଟଟାକୁ ଦେଇଦେଲେ।
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଗାଁ ଲୋକଙ୍କର ଯେଉଁ ଦାବି ରହିଛି ସେ ପଞ୍ଚାୟତବାସୀଙ୍କର ଯେ ନେଟୱାର୍କ ନାହିଁ ତ ଭୋଟ ବର୍ଜନ କରିବେ, ଏଭଳି ଗୋଟିଏ ସେମାନେ ନିଜର ଦାବିରେ ଯାହାକି ଅଡ଼ି ବସିଛନ୍ତି। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଆମ ସହିତ ରହିଛନ୍ତି, ସୁଜିତଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଅଞ୍ଚଳବାସୀ ଯେଉଁ ଦାବି ରଖିଛନ୍ତି, ସୁଜିତ ଯେଉଁଭଳି ଭାବରେ ସେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ନେଟୱାର୍କ ନାହିଁ ତ ଭୋଟ ବି ନାହିଁ, ଅର୍ଥାତ୍ ଆମେ ଭୋଟ ଦେବୁନି ଯେପର୍ଯ୍ୟନ୍ତ ଆମର ନେଟୱାର୍କ ସେବା, ମେଡିକାଲ ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ତାର ସମାଧାନ ନ ହେଇଛି। ଅର୍ଥାତ୍ ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଅଞ୍ଚଳବାସୀ କେତେ ସମସ୍ୟା ଦେଇ ଗତି କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ହଉଛି ଖଜୁରୀପଡ଼ା ବ୍ଲକର ଆଡାସିପଡ଼ା ପଞ୍ଚାୟତ। ଏଇଠି 6000 ପପୁଲେସନ ଅଛି, 3600 ଭୋଟର ଅଛନ୍ତି। ଏମାନେ ଯେତେବେଳେ ନିର୍ବାଚନ ଆସୁଛନ୍ତି, ବିଡିଓ ହଉ ନେତା ଆସୁଛନ୍ତି, ସେମାନେ ନେଟୱାର୍କ କରିଦେବି, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରିଦେବି ସବୁବେଳେ କହି କହି ଆସୁଥିଲେ। କିନ୍ତୁ ଏଥର ଏ ଯୋଉ ସଚେତନ ନାଗରିକ ମଞ୍ଚ ଗୋଟେ ମିଟିଂ କରି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଭୋଟ ଦବୁନୁ, ତା ସହିତ ଭୋଟ ବର୍ଜନ କରିବା ସହିତ ଭୋଟର କୌଣସି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏଇଠି ଠିଆ ହେବେ ନାହିଁ କି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। କାରଣ ସେମାନେ ଯେତେବେଳେ ନେଟୱାର୍କ ନାହିଁ। ପ୍ରଥମତଃ ହଉଛି ପିଲାମାନଙ୍କର ଶିକ୍ଷା, ଏ ଯୋଉ କରୋନା ସମୟରେ ଯୋଉ ଅନଲାଇନ କ୍ଲାସ ହେଲା, ଅନଲାଇନ କ୍ଲାସରେ ନେଟୱାର୍କ ନଥିବା ଯୋଗୁଁ ପିଲାମାନେ ପାଠ ପଢିବାରେ ଅସୁବିଧାର ସମ୍ମୁଖୀନ ହେଲେ। ତା ସହିତ ସେଇ ଆଡାସୀ ପଞ୍ଚାୟତରେ ମେଡିକାଲ ନାହିଁ। ମେଡିକାଲ ନଥିବା ଯୋଗୁଁ ସେମାନେ ମେଡିକାଲକୁ ଫୋନ ଅଟୋକୁ ଡାକିବାକୁ ହେଲେ କି କୌଣସି ଡକ୍ଟରଙ୍କ ସହିତ ପରାମର୍ଶ କରିବାକୁ ହେଲେ ତାଙ୍କର ନେଟୱାର୍କ ବି ପ୍ରୋବ୍ଲେମ ରହୁଛି। ତା ସହିତ ମେଡିକାଲ ସେଇଟା ହଉଛି ଫୁଲବାଣୀରୁ 35 କିଲୋମିଟର ଦୂର, ସେଇଟା ହଉଛି ଖଜୁରୀପଡ଼ା ବ୍ଲକ ହେଇଥିଲେ ମଧ୍ୟ ସେମାନେ ସେ ଆଡାସପଡ଼ା ପଞ୍ଚାୟତର ଲୋକମାନେ ଫୁଲବାଣୀ ଉପରେ ଭରସା କରନ୍ତି। ସେ ଆଡାସପଡ଼ାର ପଞ୍ଚାୟତର ଲୋକମାନେ ଫୁଲବାଣୀରୁ ଯେତେବେଳେ ଅଟୋ ଫଟୋରେ ଯିବାକୁ ହୁଏ ବା ଫୋନ କରିବାକୁ ହେଲେ।
ନିହାତି ଭାବରେ ଯେଉଁଠାରେ କି ଯେଉଁ ପଞ୍ଚାୟତରେ ନେଟୱାର୍କ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଅର୍ଥାତ୍ ଶିକ୍ଷାର ଅସୁବିଧା ରହିଛି, ସ୍ୱାସ୍ଥ୍ୟର ମଧ୍ୟ ଅସୁବିଧା ରହିଛି, ସେଠାରେ ଲୋକମାନେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ସମୟରେ। ଯେମିତି ସୁଜିତ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ସମସ୍ୟାର ଯଦି ସମାଧାନ ନ ହେଉଛି, ତାହେଲେ ଆମେ ଭୋଟ ବର୍ଜନ କରିବୁ। କିଛି ଏଭଳି ଦାବିରେ ଯଦି ଆମେ ଦେଖିବା, ତାହେଲେ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏଭଳି ଦାବି କରିଛନ୍ତି, କାରଣ ନେଟୱାର୍କ ନାହିଁ ତ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅର୍ଥାତ୍ କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ଏଠାରେ ଏକଦମ ପିଲାମାନଙ୍କର ପାଠପଢ଼ାରେ ଅନେକ ବାଧା ଉପୁଜୁଛି, ପ୍ରଥମ ଜିନିଷ। ଆଉ ଗୋଟେ ରହିଲା ମେଡିକାଲ କଥା। ତ ଯଦି ଏତିକି ଆବଶ୍ୟକତା ନାହିଁ, ତାହେଲେ ସେମାନେ କାହିଁକି ଭୋଟ ଦେବେ? କିଛି ଏଭଳି ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଆମର ଏ ଆବଶ୍ୟକତା ପୂରଣ କର, ତାହେଲେ ଯାଇ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ।